ଆଜି ଦିନରେ ଆପଣ ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ। ଦେବବ୍ରତ ଅଛନ୍ତି ଲଗାତାର। ଦେବବ୍ରତ, ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ ବୟସ୍କ ବି ଅଛନ୍ତି, କିନ୍ତୁ ମହିଳା ଭୋଟରକୁ ମୁଁ ଦେଖିପାରୁଥିଲି ଅଧିକ, ଯେଉଁମାନେ ମହିଳା ଭୋଟର ବହୁତ ସଂଖ୍ୟାରେ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ଏବଂ ପ୍ରତ୍ୟେକ ଥର ଆମେ ଦେଖିଥାଉ ଓଡ଼ିଶାରେ ମହିଳା ଭୋଟର ଏକ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଟିକେ ପ୍ରତିକ୍ରିୟା ନେଇପାରିବେ?
ନିଶ୍ଚିତ ଭାବରେ ସୁଶ୍ରୀ, ମୁଁ ସେଇ ବଡ଼ପଦନା ଗାଁରେ ରହିଛି। ଆପଣ ପୁରୁଷ ଭୋଟରମାନଙ୍କ ସଂଖ୍ୟା ମଧ୍ୟ ଦେଖିପାରୁଥିବେ। ଯୁବକମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ରହିଛି, ତେବେ ମହିଳାଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଆପଣଙ୍କୁ ଦେଖେଇବୁ ମହିଳାମାନେ କେମିତି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ସେଇ ବଡ଼ପଦନାର ଚିତ୍ର ଆପଣଙ୍କୁ ଦେଖେଇବୁ। ଆମେ ସକାଳୁ ଆସି ଦେଖିଥିଲୁ ଯେଉଁ ବଡ଼ପଦନାର 274 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ରହିଥିଲା, ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ତେବେ ଏହାରି ଭିତରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖିପାରୁଥିବେ ତମାମ ଯେଉଁ ମହିଳା ପୁରୁଷ ସମସ୍ତେ ଘରୁ ବାହାରିଛନ୍ତି ଏବଂ ନିଜ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆସନ୍ତୁ, କିଛି ମହିଳା ଅଛନ୍ତି, ମହିଳା ଭୋଟର, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବହୁତ ସମୟ ଧରି ଆପଣ ଛିଡ଼ା ହେଇଛନ୍ତି, ବହୁତ ଉତ୍ସାହ ଆପଣଙ୍କ ଭିତରେ ଆମେ ଦେଖୁଛୁ। ପ୍ରକୃତରେ କେମିତିଆ ନେତା ଆପଣଙ୍କର ହେବା ଦରକାର, କ'ଣ ସବୁ ଚିନ୍ତା କରିକି ଆସିଛନ୍ତି?
ଆମେ ତ ଆମର ଯିଏ ଦାୟିତ୍ୱ ନେଇପାରିବ ସେଇଭଳିଆ ନେତାଟି ଆମେ ଖୋଜୁଛୁ।
ଆମ ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ,
ସବୁ ପ୍ରକାର ସାହାଯ୍ୟ କରିପାରିବ, ସବୁ ସମସ୍ତଙ୍କ ପରିସ୍ଥିତିରେ ଯିଏ ଠିଆ ହେଇପାରୁଥିବ, ସେଇଭଳିଆ ଦରକାର ମୋତେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସୁଖ ଦୁଃଖର ସାଥୀ ହେବେ, ସେମିତିଆ ନେତା ଚାହୁଁଛନ୍ତି। ମ୍ୟାଡ଼ାମ, ମାଉସୀ, ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କ ନେତା କେମିତି ହେବ?
ଆମେ ଯେତେବେଳେ ଆମେ ଡାକିଲେ ଆମ ପାଖରେ ଓ କରିଥିବେ, ଆମ ପାଖରେ ଆସିକି ପହଞ୍ଚୁଥିବେ, ଆମ ସେଇଭଳିଆ ନେତା ଆମ ପାଖ ଦରକାର। ଆମ ସୁଖ ଦୁଃଖରେ ଭଲ ମନ୍ଦରେ ସବୁଥିରେ ଆସିକି ଆମ ପାଖରେ ଛିଡ଼ା ହେଇପାରୁଥିବେ, ସେଇଭଳିଆ ନେତା ଜଣେ ଆମକୁ ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଯେଉଁ ଅତି ସମ୍ବେଦନଶୀଳ ବୁଥ ହେଉଛି ଏହି 274 ଏବଂ 275 ନମ୍ବର ବୁଥଟି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦେବବ୍ରତ, ଆଜି ପାଗ ତ ଅନୁକୂଳ ରହିଛି ନା ଦେବବ୍ରତ?
ଯଦି ଆପଣଙ୍କୁ ଦେଖେଇବୁ ଚିତ୍ର ମାଧ୍ୟମରେ ଆପଣଙ୍କୁ।
ଦେବବ୍ରତ, ପାଗ ଅନୁକୂଳ ଅଛି ତ ସେଥିପାଇଁ ସକାଳୁ ସକାଳୁ ଭିଡ଼ ଦେଖୁଛନ୍ତି କି? କାରଣ ଆଜି ବି କୁହାଯାଉଥିଲା କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ପାଗ ଅନୁକୂଳ ରହିଛି, ଭିଡ଼ ସେଥିପାଇଁ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବରେ ପାଗ ଅନୁକୂଳ ରହିଛି ସତ, ତେବେ ଖରା ଅଧିକ ରହିଛି, ଗରମ ଅଧିକ, ଗୁଳୁଗୁଳି ଅଧିକ। ଆପଣ ଦେଖିପାରୁଥିବେ ଯେଉଁ ମହିଳାମାନେ ବିଶେଷ କରି ରହିଛନ୍ତି, ସେମାନେ ଲମ୍ବା ସମୟ ଧରି ସେମାନେ ଖରା ତରାରେ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଲମ୍ବା ଧାଡ଼ିର ଚିତ୍ର ଆପଣଙ୍କୁ ଦେଖେଇବୁ। ଦିନ 10ଟା ବାଜିନି, ତେବେ କିନ୍ତୁ ଆପଣ ଦେଖିପାରୁଥିବେ ଦିନ 12ଟାର ଭ୍ରମ ସୃଷ୍ଟି ହେଉଛି। କିଛି ମହିଳାମାନେ ଯେଉଁମାନେ ମାଉସୀମାନେ ଅଛନ୍ତି, ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ମାଉସୀ, ଆପଣ ଅନେକ ସମୟ ଧରି ଲାଇନରେ ଛିଡ଼ା ହେଇଛନ୍ତି, କଷ୍ଟ ଅନୁଭବ ହେଉଛି କି?
ଆଜ୍ଞା। ଗରମ ହେଉଛି, ହଉନି ନା।
ଯେଉଁ ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ଏଇଠି ହେବା କଥା, ସେମିତି କିଛି କରାଯାଇଛି?
ଟେଣ୍ଟ ମରା ହେଇଛି ଆଗରେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଛୋଟମୋଟ ଟେଣ୍ଟର ବ୍ୟବସ୍ଥା ରହିଛି ସୁଶ୍ରୀ, ତେବେ ଖରା କିନ୍ତୁ ଅଧିକ। ୟାର ଭିତରେ ଯେଉଁ ଆମେ ଦେଖୁଛୁ ଏଠାରେ ଉପସ୍ଥିତ ରହିଛୁ ବୟସ୍କାଙ୍କ ମଧ୍ୟରେ ଅଧିକ ଉତ୍ସାହ ରହିଛି।
ତେବେ ଦେବବ୍ରତ, ଆପଣ ଦେଖନ୍ତୁ, ଯେମିତିକି ଆପଣ କହୁଛନ୍ତି ଏଠି ବୟସ୍କ ମହିଳାମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଘସିପୁରାରେ ନିର୍ବାଚନୀ ହିଂସା ଯାହାକି ଉଗ୍ର ରୂପ ଧାରଣ କରିଥିଲା, ଲଗାତାର ଭାବରେ ଇଏ ଖବର ଆମେ ଦେଖେଇଥିଲୁ।
ଆପଣ ଦେଖିପାରୁଥିବେ ଜଣେ ମାଉସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଘସିପୁରା ବୁଥ ଗୁଡ଼ିକରେ, କାରଣ ଏଠି ନିର୍ବାଚନୀ ହିଂସା ଉଗ୍ର ରୂପ ଧାରଣ କରିଥିଲା? ଦେବବ୍ରତ।
ଦେବବ୍ରତ, ଆପଣ ଯୋଉ ମାଉସୀଙ୍କ ପାଖରେ ରହିଛନ୍ତି ଟିକେ ତାଙ୍କର ପ୍ରତିକ୍ରିୟା ନେଇଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆପଣଙ୍କୁ ଦେଖେଇବୁ, ଛତିଶଗଡ଼ ଆର୍ମଡ ଫୋର୍ସର ତମାମ ଯବାନ ମାନେ ଏଠାରେ ମୁତୟନ ହୋଇଛନ୍ତି।
ଦେବବ୍ରତ,
ଆପଣ ଦେଖିପାରୁଥିବେ ବୁଥ ଭିତରେ ରହିଛନ୍ତି, ବୁଥ ବାହାରେ ମଧ୍ୟ ରହିଛନ୍ତି ଏବଂ ଯେଉଁ ପେଟ୍ରୋଲିଂ ଟିମ୍ ମଧ୍ୟ ରହିଛି, ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ରହିଛି। ଥାନା ଅଧିକାରୀ ଘନ ଘନ ଏସବୁ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ସୁରକ୍ଷା ବ୍ୟବସ୍ଥାର ଚିତ୍ର। ବିଶେଷ କରି ଯେଉଁ ଛତିଶଗଡ଼ ଆର୍ମଡ ଫୋର୍ସ, ସେମାନେ ବର୍ତ୍ତମାନ ପୁରା ବୁଥକୁ ଜଗିଛନ୍ତି, ବୁଥ ବାହାରେ ଜଗିଛନ୍ତି ଏବଂ ବୁଥ ଭିତରେ ମଧ୍ୟ ଜଗିଛନ୍ତି। ତେବେ ମୋଟାମୋଟି କୁହାଯାଇପାରେ ଯେଉଁ ଅତି ସମ୍ବେଦନଶୀଳ ବୁଥ ଏଗୁଡ଼ିକ ଏବଂ ରିଗିଂର ଅନେକ ସମୟରେ ଏସବୁ ଅଞ୍ଚଳରେ କମ୍ପ୍ଲେନ୍ ରହିଥାଏ, ଅଭିଯୋଗ ଆସିଥାଏ। ତେବେ ବର୍ତ୍ତମାନ ବ୍ୟବସ୍ଥା କିନ୍ତୁ କଡ଼ାକଡ଼ି ରହିଛି। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ପ୍ରଶାସନିକ ବ୍ୟବସ୍ଥା କଥା କୁହନ୍ତୁ, ସିସିଟିଭିର ମଧ୍ୟ ବ୍ୟବସ୍ଥା ରହିଛି, ଫ୍ଲାଇଂ ସ୍କ୍ୱାଡ୍ର ଟିମ୍ ଏବଂ ଭିଡ଼ିଓ କ୍ୟାମେରା ଭିଡ଼ିଓଗ୍ରାଫି ମଧ୍ୟ ଏଠାରେ କରାଯାଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏସବୁ ଅଞ୍ଚଳରେ ଯେଉଁ ବଡ଼ପଦନା ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଞ୍ଚଳର ଯେଉଁ ବଡ଼ପଦନା କଥା କୁହନ୍ତୁ, ସାନ ପଦନା କଥା କୁହନ୍ତୁ, ସୁଆଁ ଗାଁ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ଭୋଟରମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଦେଖିପାରୁଥିବେ ବୟସ୍କ ବୟସ୍କା ଯେଉଁମାନେ ରହିଛନ୍ତି ସେମାନେ
ନିହାତି ଦେବବ୍ରତ, ବହୁତ ଗୁଡେ ବୟସ୍କ ବ୍ୟକ୍ତି ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଯେଉଁମାନେ ପରିଣତ ବୟସରେ ଆସିଛନ୍ତି, ଖରା ଗରମ ଆପଣ କହୁଥିଲେ ଗୁଳୁଗୁଳି, ତାପରେ ବି ଆସିଛନ୍ତି ଭୋଟ ଦେବା ପାଇଁ। ତାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ଯୋଉଠି ଯୁବ ଭୋଟର ବି ଧୈର୍ଯ୍ୟ ହାରି ଦେଉଛନ୍ତି ଲାଇନରେ ଛିଡ଼ାଇ। ଟିକେ ଟିକେ ସେମାନଙ୍କର ପ୍ରତିକ୍ରିୟା ନେଇଯାଆନ୍ତୁ ନା ଦେବବ୍ରତ।
ନିଶ୍ଚିତ ଭାବରେ କିଛି ମାଉସୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମାଉସୀ, ଭୋଟ ଦେଲେଣି ଆପଣ? ଦେଇନାହାନ୍ତି? ଭୋଟ ଦେବେ ବୋଲି ଆସିଛନ୍ତି?
ଆସି ଆଜ୍ଞା।
ମାଉସୀ, ଆପଣ ଦେଇଛନ୍ତି ଭୋଟ?
ନା, ଦେଇନୁ।
ବହୁତ ଉତ୍ସାହ ଅଛି, ବହୁତ ଖରା ହଉଛି, ଗରମ ବି ବହୁତ ହଉଛି,
ହଁ, ଦମୁ।
ଭୋଟ ଦେଇକି ଯିବେ?
ହଁ, ଦମୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମଉସା, ଆପଣ ଭୋଟ ଦେଲେଣି?
ହଁ, ମୁଁ ଦେଇଦେଇଛି ମୋ ଭୋଟଟା। ମାଟା ଚାଲିପାରୁନି, ଟିକେ ଆଣିଛି ଭୋଟ ଦେବା ପାଇଁ ଆଜ୍ଞା।
କେତେ ବୟସ ହେବ ମାଉସୀଙ୍କର?
ମାର 70-85 ବର୍ଷ ହେବ।
85 ବର୍ଷ। ନିଶ୍ଚିତ ଭାବରେ ସୁଶ୍ରୀ ଦେଖିପାରୁଥିବେ, ଆମେ ଏ ଯେଉଁ ବଡ଼ ପଦନା ପରିସରରେ ଦେଖିବାକୁ ପାଉଛୁ, ବୟସ୍କ ବୟସ୍କା ସେମାନଙ୍କ ସଂଖ୍ୟା ଅଧିକ। ବିଶେଷ କରି ସକାଳୁ ସେମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି, ଆଶାବାଡ଼ି ଧରି ଅନେକ ଭୋଟରମାନେ ଏଠାରେ ଆସି ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ଗଣତନ୍ତ୍ର ଯେଉଁ ମହାନ ପର୍ବ ରହିଛି, ସେ ମହାନ ପର୍ବରେ ନିଜକୁ ସାମିଲ କରିବା ପାଇଁ।
ଦେବବ୍ରତ, ଆଉ ଟିକେ ଭୋଟରଙ୍କ ମୁଡକୁ ଆପଣ ଜଜ୍ କରନ୍ତୁ ତ, କ'ଣ ଚାହୁଁଛନ୍ତି ସେମାନେ, ବ୍ୟବସ୍ଥାକୁ ନେଇକି କ'ଣ କହୁଛନ୍ତି? ଖରା, ଗରମ, ଗୁଳୁଗୁଳି, ତା ଭିତରେ କ୍ୟୁ, ଭୋଟରଙ୍କ ମୁଡକୁ କେମିତି ଦେଖୁଛନ୍ତି ଏବେ ଭିତରେ?
ନିଶ୍ଚିତ ଭାବରେ କିଛି ଆଲୋଚନା କରିବା। କିଛି ଭୋଟର ଅଛନ୍ତି। ଭାଇ, ଅନେକ ସମୟ ଧରି ଆଜ୍ଞା ଆପଣ ଏଠାରେ ଛିଡ଼ା ହେଇଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ଆପଣ?
ସକାଳ 5ଟାରୁ ଠିଆ ହେଲୁଣୁ, ହଉନି ଏପର୍ଯ୍ୟନ୍ତ। ପ୍ରତିକ୍ରିୟା ମାନେ ବହୁତ ଗରମକୁ ଏ ସୁବିଧା ନାହିଁ।
କ'ଣ ସୁବିଧା ନାହିଁ?
ସୁବିଧା ଜଲ୍ଦି ହଉନି, ଭୋଟିଂ ସଂଖ୍ୟା ବହୁତ ଲେଟ୍ ହେଉଛି, ପ୍ଲସ୍ ଖରାରେ ଲୋକମାନେ ଠିଆ ହେଇକି ବହୁତ ହଇରାଣ ଅସୁବିଧା ହେଉଛନ୍ତି। ଛୋଟ ଛୋଟ ଛୁଆମାନେ ଧରିକି ଆସିକି 5ଟା ବେଳୁ, ସକାଳ 5ଟାରୁ ଠିଆ ହେଲେଣି।
ନିଶ୍ଚିତ ଭାବରେ କ'ଣ କହିବେ ମଉସା, ଯୋଉ ଖରା ତରାରେ ଆପଣମାନେ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି,
ହ୍ୟାଲୋ ଆଜ୍ଞା।
କ'ଣ କହିବେ ଆଜ୍ଞା? ବହୁତ ହନ୍ତସନ୍ତ ହଉଛନ୍ତି ଖରା ତରାରେ।
ଆଜ୍ଞା, ହନ୍ତସନ୍ତ ହେଉଛି। 4ଟା ପୋଲିଂ ହେଇଥିଲେ ଠିକ୍ ହେଇଥାନ୍ତା। ଆଉ 2ଟାରେ ଅସୁବିଧା ହେଉଛି ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ମଉସା ଭୋଟ ଦେଲେଣି ଆପଣ, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି,
କ'ଣ କରିବା, ବହୁତ କଷ୍ଟ ହେଉଛି। ଆଉ ଧାଡ଼ି କରିଥିଲେ ଗୋଟେ ଭଲ ହେଇଥାନ୍ତା।
ବୟସ କେତେ ମଉସା ଆପଣଙ୍କର?
68।
ନିଶ୍ଚିତ ଭାବରେ 68, 70, 75 ଏମିତି ଅନେକ ବୟସ୍କ ବୟସ୍କ ଅଛନ୍ତି। ମଉସା, ଆପଣ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ଖରା ବହୁତ ହଉଛି,
ନିହାତି ଭାବରେ ଦେବବ୍ରତ,
ଠିଆ ହେଇପାରୁନୁ ପା ଆମେ। ଆଉ କ'ଣ କରିବା, ଆସି 72 ବର୍ଷ ହେଲାଣି, ଚାଲି ହେଉନି।
କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
2 ଘଣ୍ଟା ଖଣ୍ଡେ ଠିଆ ହେଲୁଣି।
ନିଶ୍ଚିତ ଭାବରେ ସୁଶ୍ରୀ ଦେଖୁଥିଲେ, ଶୁଣୁଥିଲେ ପ୍ରତିକ୍ରିୟା, 2 ଘଣ୍ଟା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛିଡ଼ା ହେଇଛନ୍ତି, ଯାହା ମୁଁ ବାରମ୍ବାର ଆଲୋଚନା କରୁଥିଲି।
ନିହାତି ଭାବରେ ଦେବବ୍ରତ, ଲୋକମାନେ ଠିଆ ହୋଇଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଠିଆ ହୋଇଛନ୍ତି, ପାଖାପାଖି 2ରୁ 3 ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ଅସନ୍ତୋଷ ଭାବ ସ୍ପଷ୍ଟ ବାରି ହୋଇପଡୁଛି।
ଏଠାରେ ବୟସ୍କ ବୟସ୍କା ଏବଂ ମହିଳାଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ରହିଛି।
ଯେତେବେଳେ ଖରା ବଢୁଛି କିନ୍ତୁ ଧାଡ଼ିରେ ଠିଆ ହୋଇଛନ୍ତି, ଉପରେ ଟେଣ୍ଟର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଟେଣ୍ଟର ବ୍ୟବସ୍ଥା କାହିଁକି କରାଯାଇ ନାହିଁ? ଯେତେବେଳେ ବାରମ୍ବାର କୁହାଯାଉଛି କି ଟେଣ୍ଟର ବ୍ୟବସ୍ଥା କରନ୍ତୁ, ବୁଥ ଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ଏଠି ଅବହେଳା କାହିଁକି ଦେଖାଯାଉଛି ଦେବବ୍ରତ?
ନିଶ୍ଚିତ ଭାବରେ ଯଦି ଭୋଟର ସଂଖ୍ୟା ଯଦି ଆପଣ ଦେଖିବେ 2000 ଉର୍ଦ୍ଧ୍ୱ ଭୋଟର, ତେବେ ଏଠାରେ ଗୋଟିଏ ଛୋଟିଆ ଟେଣ୍ଟଟେ କରାଯାଇଛି, ଆପଣ ଦେଖିପାରୁଥିବେ ଛୋଟିଆ ଟେଣ୍ଟଟେ କରାଯାଇଛି। ତେବେ ଏଠାରେ ଯେତେ ପରିମାଣର ଭୋଟର ଅଛନ୍ତି ତାହା ଏଇ ଟେଣ୍ଟର ସାଇଜ୍ କିନ୍ତୁ ପର୍ଯ୍ୟାପ୍ତ ନୁହଁ। ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯିବା କଥା ପ୍ରଶାସନ ପକ୍ଷରୁ କୁହାଯାଉଛି। ଥଣ୍ଡା ପାନୀୟ ଯୋଗାଇ ଦିଆଯିବ, ଗ୍ଲୁକୋଜ ୱାଟର ଯୋଗାଇ ଦିଆଯିବ, ସେମିତି କିଛି ବିଶେଷ କିଛି ବ୍ୟବସ୍ଥା ଏଠାରେ ଆମେ ଦେଖିବାକୁ ପାଉନାହୁଁ। ତେବେ ଭୋଟରମାନଙ୍କ ମଧ୍ୟରେ କିନ୍ତୁ ପ୍ରବଳ ଉତ୍ସାହ ରହିଛି। ଯେଉଁ ନୂଆ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ବୟସ୍କ ବୟସ୍କା ସେମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ରହିଛି ଏବଂ ବିଶେଷ କରି ମହିଳାମାନେ ସେମାନଙ୍କର ଲମ୍ବା ଧାଡ଼ି ଏଠାରେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଚେଷ୍ଟା କରିବା, କିଛି ମହିଳା ଭୋଟର ଅଛନ୍ତି ସେମାନଙ୍କ ସହ ଆମେ ଆଲୋଚନା କରିବା, ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା। ଝିଅ, ବହୁତ ସମୟ ହେଲା ଆପଣ ଛିଡ଼ା ହେଇଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟ ଦେବେ ବୋଧେ?
ଆଜ୍ଞା।
କେତେ ଉତ୍ସାହିତ ଆଜି ଫାର୍ଷ୍ଟ ଟାଇମ୍ ଭୋଟକୁ ନେଇ?
ବହୁତ ଉତ୍ସାହିତ ଅଛି। ଆମର ଡେଭଲପମେଣ୍ଟ ଯିଏ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦେଇକି ଆମେ ଜୟଯୁକ୍ତ କରିବୁ।
ନିହାତି ଭାବରେ ଦେବବ୍ରତ, ଯୁବ ଭୋଟରଙ୍କ ଭିତରେ ଉତ୍ସାହ ଭରି ରହିଛି, ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି, ଉତ୍ସାହିତ ଅଛନ୍ତି ଦେବବ୍ରତ, କିନ୍ତୁ ଏଠି କିଛି ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି, ଟେଣ୍ଟର ବ୍ୟବସ୍ଥା ହୋଇନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କେମିତିଆ ନେତା ପ୍ରକୃତରେ ଆପଣଙ୍କ ନେତା, ଆପଣଙ୍କର ଜନନେତା କେମିତି ହେବା?